ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ରାସନ କେଳେଙ୍କାରୀ। ମଙ୍ଗଳପୁର ପଞ୍ଚାୟତର ଡିଲର ପ୍ରଶାନ୍ତ କୁମାର ସାହୁ ମନମୁତାବକ ଚଲାଇଛନ୍ତି ରାସନ ଦୋକାନ। ମଙ୍ଗଳପୁରର ଶକୁନ୍ତଳା ଜେନା ନାମକ ଜଣେ ବିଧବା ମହିଳାଙ୍କ ରାସନ ସାମଗ୍ରୀ ଉକ୍ତ ମହିଳାଙ୍କୁ ମିଳୁନଥିବା ଅଭିଯୋଗ କରିଛନ୍ତି। ଏହାସହ ତାଙ୍କ ରାସନ ସାମଗ୍ରୀ ବାଟମାରଣା ହେଉଥିବା ଅଭିଯୋଗ ଆଣିଛନ୍ତି ଶକୁନ୍ତଳା। ତେବେ ଏନେଇ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହି ଘଟଣାର ତଦନ୍ତ କରି ତାଙ୍କ ରାସନ କାର୍ଡ ଅନୁଯାୟୀ ସାମଗ୍ରୀ ମିଳୁ ଏବଂ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦାନଗଦିରୁ ଅନିଲ କୁମାର ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଡିଲର ପାଖକୁ ମୁଁ ଯାଇଥିଲି, ମୁଁ କହିଲି ମୋତେ 40 କିଲୋ ଚାଉଳ ଦେବା କଥା, ମୋତେ କାହିଁ 20 କିଲୋ ଦେଲ? କହିଲା ମୁଁ କାଲି 20 କିଲୋ ଚାଉଳ ଦେଇଦେଇଛି। କାହିଁ କେଉଁଠି 20 କିଲୋ ଦେଲ? ମୋର ତ 14 ବର୍ଷର ପୁଅ ସାଇକେଲରେ ଏତିକି ଦୁଇଟା ଚାଉଳ ଧରିକି ଆଇଲା, ଆଉ ମୋତେ କାହିଁ 20 କିଲୋ ଚାଉଳ ଦେଲ? ମୋତେ ଆଉ 20 କିଲୋ ଦିଅ। କହିଲା ନା ନା, ମୁଁ ଚାଉଳ ଦେବିନି, ତ କ'ଣ କରିବା କଥା କର। ଲେଖା ହେଇଛି 20 କିଲୋ, ସିଏ ବି ଦେଇଛି 20 କିଲୋ। ମୁଁ ଦାବି କଲି ଯାଇକି ସକାଳୁ ଆଜି କାନ୍ଦଣା ମାନ୍ଦଣା ହେଇକି ଆମ ଛକ ଉପରେ। ମୋତେ କହିଲେ ଯାହା କ'ଣ କରିବୁ କର, ମୁଁ ତୋତେ ଚାଉଳ ଦେବିନି। ମୋର ବି ଭତ୍ତା ପାଇନାହିଁ, ସ୍ୱାମୀର ଡେଟ୍ ପଇସା ବି ପାଇନି, ମୁଁ ବିଧବା ଲୋକ, ମୁଁ କ'ଣ କରିବି କହୁଛି।